କାଳିଆ ଠାକୁର ଭାବର ଠାକୁର, ଯାହାର ଲୀଳା କେହି ବି ବୁଝିପାରନ୍ତିନି। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଦୀଘାରେ। ଦୀଘାରେ ନିର୍ମାଣ ହୋଇଥିବା ବିଶାଳ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପୂର୍ବରୁ ସମୁଦ୍ରରୁ ଭାସି ଆସିଛି ମହାପ୍ରଭୁ ଜଗନ୍ନାଥଙ୍କ କାଠର ମୂର୍ତ୍ତି। ଆସନ୍ତା 30 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାରେ ନିର୍ମାଣ ହେଉଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ପୁରୀ ରୀତିନୀତି ଅନୁସାରେ ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ ଦୀଘା ସମୁଦ୍ରକୂଳ ମହାନ୍ତିଘାଟ ନିକଟରେ ପ୍ରଭୁ ଜଗନ୍ନାଥଙ୍କର ଏକ କାଠର ମୂର୍ତ୍ତି ଭାସୁଥିବାର ଦେଖିବାକୁ ମିଳିଥିଲା। ଆଉ ସେ ମହାନ୍ତି ଘାଟରେ ଜଗନ୍ନାଥ ମନ୍ଦିର ପାଇଁ ଏକ ନୂତନ ଘାଟ ନିର୍ମାଣ କାମ ଚାଲିଛି। ନିର୍ମାଣ କରୁଥିବା ଶ୍ରମିକମାନେ ଦେଖିବା ପରେ ସେମାନେ ତାକୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଉଠାଇ କୂଳକୁ ଆଣିଥିଲେ। ଖବର ପ୍ରସାରିତ ହେବା ମାତ୍ରେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକ ଠାକୁରଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଉଦ୍ଘାଟନ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ମିଳିବା ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। କାଳିଆ ଠାକୁର ଭାବର ଠାକୁର, ଯାହାର ଲୀଳା କେହି ବି ବୁଝିପାରନ୍ତିନି। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଦୀଘାରେ। ଦୀଘାରେ ନିର୍ମାଣ ହୋଇଥିବା ବିଶାଳ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପୂର୍ବରୁ ସମୁଦ୍ରରୁ ଭାସି ଆସିଛି ମହାପ୍ରଭୁ ଜଗନ୍ନାଥଙ୍କ କାଠର ମୂର୍ତ୍ତି। ଆସନ୍ତା 30 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାରେ ନିର୍ମାଣ ହେଉଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ପୁରୀ ରୀତିନୀତି ଅନୁସାରେ ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ ଦୀଘା ସମୁଦ୍ରକୂଳ ମହାନ୍ତିଘାଟ ନିକଟରେ ପ୍ରଭୁ ଜଗନ୍ନାଥଙ୍କର ଏକ କାଠର ମୂର୍ତ୍ତି ଭାସୁଥିବାର ଦେଖିବାକୁ ମିଳିଥିଲା। ଆଉ ସେ ମହାନ୍ତି ଘାଟରେ ଜଗନ୍ନାଥ ମନ୍ଦିର ପାଇଁ ଏକ ନୂତନ ଘାଟ ନିର୍ମାଣ କାମ ଚାଲିଛି। ନିର୍ମାଣ କରୁଥିବା ଶ୍ରମିକମାନେ ଦେଖିବା ପରେ ସେମାନେ ତାକୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଉଠାଇ କୂଳକୁ ଆଣିଥିଲେ। ଖବର ପ୍ରସାରିତ ହେବା ମାତ୍ରେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକ ଠାକୁରଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଉଦ୍ଘାଟନ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ମିଳିବା ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। କାଳିଆ ଠାକୁର ଭାବର ଠାକୁର, ଯାହାର ଲୀଳା କେହି ବି ବୁଝିପାରନ୍ତିନି। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଦୀଘାରେ। ଦୀଘାରେ ନିର୍ମାଣ ହୋଇଥିବା ବିଶାଳ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପୂର୍ବରୁ ସମୁଦ୍ରରୁ ଭାସି ଆସିଛି ମହାପ୍ରଭୁ ଜଗନ୍ନାଥଙ୍କ କାଠର ମୂର୍ତ୍ତି। ଆସନ୍ତା 30 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାରେ ନିର୍ମାଣ ହେଉଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ପୁରୀ ରୀତିନୀତି ଅନୁସାରେ ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ ଦୀଘା ସମୁଦ୍ରକୂଳ ମହାନ୍ତିଘାଟ ନିକଟରେ ପ୍ରଭୁ ଜଗନ୍ନାଥଙ୍କର ଏକ କାଠର ମୂର୍ତ୍ତି ଭାସୁଥିବାର ଦେଖିବାକୁ ମିଳିଥିଲା। ଆଉ ସେ ମହାନ୍ତି ଘାଟରେ ଜଗନ୍ନାଥ ମନ୍ଦିର ପାଇଁ ଏକ ନୂତନ ଘାଟ ନିର୍ମାଣ କାମ ଚାଲିଛି। ନିର୍ମାଣ କରୁଥିବା ଶ୍ରମିକମାନେ ଦେଖିବା ପରେ ସେମାନେ ତାକୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଉଠାଇ କୂଳକୁ ଆଣିଥିଲେ। ଖବର ପ୍ରସାରିତ ହେବା ମାତ୍ରେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକ ଠାକୁରଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଉଦ୍ଘାଟନ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ମିଳିବା ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି।